ନମସ୍କାର, ଆପଣ ଦେଖୁଛନ୍ତି ସମ୍ୟକ ଟିଭି ଓଡ଼ିଆ। ମୁଁ ଆପଣଙ୍କ ସହ ଅଛି। ଆଜିର ପ୍ରମୁଖ ରାଜନୈତିକ ଖବରକୁ ନେଇ ଆସିଛୁ ଏକ ବିଶେଷ ରିପୋର୍ଟ। ସବୁଠାରୁ ବଡ଼ ଖବର, କେନ୍ଦ୍ରୀୟ ରାଜନୀତିରେ ଚର୍ଚ୍ଚାରେ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଭବିଷ୍ୟତ ଭୂମିକାକୁ ନେଇ ଓଡ଼ିଶାର ରାଜନୀତି ପୁଣି ଥରେ ସରଗରମ। ବିଭିନ୍ନ ରାଜନୈତିକ ବିଶ୍ଳେଷକ ନିଜ ନିଜ ମତ ରଖୁଛନ୍ତି। ତେବେ ଏପର୍ଯ୍ୟନ୍ତ ଦଳ ପକ୍ଷରୁ କୌଣସି ଆଧିକାରିକ ନିଷ୍ପତ୍ତି କିମ୍ବା ଘୋଷଣା ଆସିନାହିଁ। ଅନ୍ୟପଟେ ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତିକୁ ନେଇ ରାଜ୍ୟ ସରକାର ପ୍ରଶାସନିକ ତତ୍ପରତା ବଢ଼ାଇଛନ୍ତି। ପ୍ରଭାବିତ ଅଞ୍ଚଳରେ ରିଲିଫ ବଣ୍ଟନ, କ୍ଷତି ଆକଳନ, ପୁନର୍ବାସ କାର୍ଯ୍ୟ ଜାରି ରହିଛି। ବିରୋଧୀ ଦଳ ସରକାରଙ୍କ ପଦକ୍ଷେପ ଉପରେ ପ୍ରଶ୍ନ ଉଠାଉଥିବା ବେଳେ ସରକାର କହିଛନ୍ତି ଯେ ସମସ୍ତ ସମ୍ଭବ ସହାୟତା ପହଞ୍ଚାଇବାକୁ ପ୍ରୟାସ ଚାଲିଛି। ରାଜନୈତିକ ମହଲରେ ଏବେ ନଜର ଆଗାମୀ ଦିନର ବୈଠକ ଓ ଦଳୀୟ ରଣନୀତି ଉପରେ। ଆସନ୍ତା ସମୟରେ ଏହି ଘଟଣାକ୍ରମ ଓଡ଼ିଶାର ରାଜନୀତିକୁ କେଉଁ ଦିଗକୁ ନେବ, ତାହା ଦେଖିବାକୁ ବାକି ରହିଲା। ଏତିକି ଥିଲା ଆଜିର ରାଜନୈତିକ ବିଶେଷ। ଆପଣ ଦେଖୁଥାନ୍ତୁ ସମ୍ୟକ ଟିଭି ଓଡ଼ିଆ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।